ହାଏ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ତମେ କ'ଣ ଖାଲି ଅନେଇବ ନା କ'ଣ? ଆଜି କ'ଣ କହୁନ? ମୁଁ ତ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି।
ଆଜି
ଆଜି ହେଉଛି ମହାଶିବରାତ୍ରି।
ମହାଜାଗର ଉପଲକ୍ଷେ ଶୁଭେଚ୍ଛା।
ହାପି ଶିବ ମହାଶିବରାତ୍ରି, ହାପି ଶିବରାତ୍ରି ସମସ୍ତଙ୍କୁ। ଆମେ ଏବେ ବାହାରିଲୁ ମନ୍ଦିର ଯିବା ପାଇଁ, ପୂଜା କରିବା ପାଇଁ। ଆଉ ଇଏ ପିଲାଟି କ୍ୟାମେରା ଧରିଛନ୍ତି, କିନ୍ତୁ କିଛି କହୁନାହାନ୍ତି। ମନ୍ଦିର ଗଲେ କ୍ୟାମେରା ଧରିବଟି? ହଉ, ଆମେ ଯାଇ ପୂଜା କରିକି ଆସିସାରୁ କଥା ହେବା ନା।
ହୁଁ।
ମୋ ଶାଢ଼ୀଟା କେମିତି ଦେଖାଯାଉଛି?
ହୁଁ, ଭଲ ହେଇଛି।
ଭଲ ହେଇଛି।
ୱାଣ୍ଡରଫୁଲ୍।
ହେଇଛି। ଏ କ'ଣ ପିଙ୍କ କଲର୍ ଦେଖାଯାଉନି ତା ଭିତରେ ନା? ଲାଇଟ୍ ଆସୁନି ଫଟୋଟା।
ହୁଁ।
ହଉ। ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ମନ୍ଦିରଟା ଦେଖନ୍ତୁ। ଲାଇଟନେସ୍ ବଢ଼େଇବ। ସେଠି ଆଉ ଗୋଟେ ମନ୍ଦିର ଯାଇଥିଲୁ, ସେଠି ପୁରା ଲାଇନ୍ ଥିଲା, ପୁରା ଲମ୍ବା ଲାଇନ୍। ଆମେ ସେଠି ଏଇଠି ହାଇ କର। ହାଇ କରୁନ ଦି ହାତରେ। ଆମର ସରିଗଲା ପୂଜା, ଆମେ ପଳେଇ ଆସିଲୁଣୁ ଘରକୁ। ଆଉ ଏଇ ତାଙ୍କର ବସିକି ଏଇଠି ମନ୍ଦିରରୁ ଆସି ସେଉ ଖିଆ ହେଉଛି, ଭୋଗ ହେଇଥିଲା। ମୁଁ ତ ଆଜି ଉପାସ, ଆଉ ଖାଇବିନି, ଆଉ ତମେ ଖାଇବ ଆଉ ନା। କ'ଣ ରୋଷେଇ ହେବ? ହୁଁ।
ରୋଷେଇ?
ହୁଁ।
ଅରୁଆ ଡାଲମା।
ଅରୁଆ ଭାତ ଖାଇବ? ଅରୁଆ ଭାତ ଖାଇବ ସତରେ?
ଅରୁଆ ଡାଲମା, ଚଟଣି।
ଆଉ ଆମେ ଯେଉଁ ଫାଷ୍ଟ ମନ୍ଦିର ଯାଇଥିଲୁ, ସେଠି କେତେ ଭିଡ଼ ହେଇଥିଲା ଟିକେ କହିଲ? ସେ ଲମ୍ବା ଲାଇନ୍ ନା, 20 ଜଣ, 20 ଜଣ କି 30 ଜଣ ପାଖାପାଖି, 20 ଜଣ।
50 ଜଣ।
50 ଜଣ, ଏଇ ଭାଇ, 50 ଜଣ ଲମ୍ବା ଲାଇନ୍ ଲାଗିଥିଲା। ଆମେ ଆଉ ସେଠିକି ଗଲୁନୁ, ଆମେ ଆଉ ଗୋଟେ ମନ୍ଦିରକୁ ଯାଇଥିଲୁ। ଯେଉଁ ସେଇ ମନ୍ଦିରଟା ଆମେ ସବୁ ବର୍ଷ ଯାଉ ସେଇଠି ଦୀପ ଜାଳିବାକୁ ନା। ସବୁ ବର୍ଷ ସେଇ ମନ୍ଦିରକୁ ଯାଉ ଦୀପ ଲଗେଇବାକୁ ରାତିରେ। ସେଇ ମନ୍ଦିରକୁ ଯାଇ ପୂଜା କରିକି ଆସିବୁ। ଲିଙ୍ଗରାଜ ମନ୍ଦିର ଯାଇଥିଲେ ହେଇଥାନ୍ତା, କିନ୍ତୁ ପ୍ରବଳ ଭିଡ଼ ହେଇଥିବ ଆଉ ନା। ଆମେ ଜାଗରରେ କୋଉଦିନ ଯାଇପାରିଲନି ନା? ଯାଇଥିଲ ନା ଗୋଟେ ଥର ଦିନରେ? ଦିନରେ ପୂଜା କରିକି ଆସିଥିଲ ନା, ରାତିରେ ଯାଇନଥିଲ। ଆର ବର୍ଷ କି ତା ପୂର୍ବ ବର୍ଷ ଯାଇଥିଲ। ହଉ, ମୁଁ ଯାଏ ତାଙ୍କୁ ଖାଇବାକୁ ଦେଇଦିଏ। ସେ ଖାଇସାରନ୍ତୁ, ତାପରେ କଥା ହେବା।